Hey guys, Jay Jagannath, welcome to our new vlogs. ତ ବର୍ତ୍ତମାନ ଗାଇଜ ଆମେ ଏମିତି ଏକ ଟାପୁକୁ ଆସିଛୁ, ଯେଉଁ ଟାପୁରେ କି ଚାରି ସାଇଡ୍ ଚାରି ପାର୍ଶ୍ୱରେ ପାହାଡ଼ ଅଛି ଏବଂ ମଝିରେ ସେଇ ଟାପୁଟି ଅଛି, ଯେଉଁଠିକି ଏକ ବିରାଟ ବଡ଼ ବନ୍ଧ ପୋଖରୀରେ ପୁରା ଡ୍ୟାମ୍ ଗୋଟିଏ ଆମ ଗାଁର କିଛି 10 କିଲୋମିଟର ହେବ ସେତିକି ଦୂରରେ ଅଛି ଏକ ଲୋକେସନ୍, ଯେଉଁଠିକି ଆମେ ଆଜି ଆସିଛୁ, ଚାଲି ଚାଲି ଆସିଛୁ ମଜା ନେବା ପାଇଁ।
ଡ୍ୟାମ୍।
ବହୁତ ଚାଲି ଚାଲି ନୁହଁ ତ ଆମେ ସାଇକେଲ ଗାଡ଼ିରେ ଆସିଛୁ, ଯେ ଗାଡ଼ିଟା ସେଠି ଆମ ସାଙ୍ଗମାନେ ହୋଟେଲ ପାଖରେ ଅଛନ୍ତି, ସେଠି ଖାଉଛନ୍ତି। ଆମେ କହିବା କି ବ୍ଲଗ୍ କରିବା ପାଇଁ ପଳେଇ ଆସିଲୁ। ତ ଆମ ସାଙ୍ଗରେ ଅଛନ୍ତି ବହୁତ ସାରା ଛୁଆମାନେ, କାହିଁକିନା ଆମେ ଲୋକେସନ୍ଟି ଦିନ ବେଳେ ଯେହେତୁ ଆସିଛୁ, ଆପଣମାନଙ୍କୁ ଛୁଆମାନଙ୍କୁ ବି ଦେଖେଇଦେବା କେମିତି ଜାଗା। ଏବେ ଏଇଟା ବହୁତ ଜାଗା ପୁରା ବହୁତ ଡେଞ୍ଜର ହେଇଗଲାନି, ଏଠି ଏବେ ଲୋକମାନେ ରହିବେ, କିନ୍ତୁ ଏବେ ବି ହଣ୍ଟେଡ଼ ଅଛି। ଆଉ ଏଠି ମୁଁ ଆପଣମାନଙ୍କୁ ଦେଖେଇବି ଲୋକେସନ୍ କେଉଁ ପରିକା ଜାଗା।
ଫଟାଫଟ ପାଇଁ।
ତ ଆମ ସାଙ୍ଗରେ ଅଛି ଚିତ୍ତ, ଜଡ଼ିତ ଅଛନ୍ତି।
Hi guys.
Hi guys.
Hi guys, hello.
ତ ଇଏ ତାଙ୍କ ଘର ଏଇ ପାଖାପାଖି, ସେଥିପାଇଁ ଇଏ ସାଇକେଲରେ ଆସିଯାଇଛି ଆମ ଲୋକେସନରେ।
Oh my God.
ସିଏ ସାଇକେଲରେ ଏବେ ପଳେଇବ, ତାପରେ ଆମର ରାତିରେ ଆସିବ। ଦେଖିପାରୁଥିବେ କୃଷ୍ଣା।
ଟିକେ ଏଇ ପାଖରେ କ'ଣ
ହାଇ।
ଇଏ ଗାଇସ୍ ନୂଆ ପିଲା।
ଆକ୍ଟିଭିଟି କହିଦେ ଟିକେ। Hi guys.
ତ ଏବେ ଯିବା ଲୋକେସନକୁ ଦେଖେଇବା, ଚାଲ।
ଆଉ ମୁଁ ପୁରୁଣା ପିଲା।
ତ କୋଉ ପରିକା ଜାଗାଟା, ଚାରି ସାଇଡ଼ରେ ସେପଟେ ପାହାଡ଼, ଏପଟେ ମଧ୍ୟ ପାହାଡ଼। ଆପଣମାନଙ୍କୁ ସେ ସାଇଡ଼କୁ ଯାଇକି ଦେଖେଇବି। ଆଉ ଚାରି ସାଇଡ଼ରେ ଦେଖନ୍ତୁ ଆପଣ ପ୍ରଥମେ ଲୋକେସନ୍।
ତାର ଘରେ ଜେନ ସେଇଟା।
ତ ଗାଇଜ୍ ଏଠି ନା ରାତି 12ଟାରେ ହେଲା, 12ଟାରେ 12ଟା ପରେ ମଧ୍ୟ 11ଟା ବାଜିଲା ମାତ୍ରେ ହିଁ ଲୋକମାନେ କୁହନ୍ତି ଏପଟେ ଗୋଟେ ଗାଁ ଅଛି, ଛୋଟିଆ ଗାଁଟା, ଏପଟେ ଗୋଟେ ଛୋଟିଆ ଗାଁଟା ବହୁତ ଦୂରରେ ଅଛି, କିନ୍ତୁ ଏଠି ରାତି 12ଟା ହେଲେ ଡାହାଣୀ ବୁଲନ୍ତି।
ଯେ ବହୁତ ଦୂରରେ ଅଛି।
ଆଉ ଏପଟେ ଗାଇଜ୍ ଲୋକେସନଟା ପ୍ରଥମେ ଆପଣମାନେ ଦେଖନ୍ତୁ କୋଉ ପରିକା ଜାଗା।
ଭାଲୁ ବି ବାହାରି ପାରନ୍ତି।
ଭାଲୁ ବି ପ୍ରବଳ ଭାଲୁ, ଭାଲୁ ତ ସିଓର, ଭାଲୁ ସିଓର
ଭାଲୁ ଆଶା ନ କରିଦେନେ ବି ଆସିବେ।
ପଡ଼ିଆଟା ଆଡ଼େ ଦେଖୁନୁ, ଦେଖୁନୁ, ଆଡ଼େ ପାଖରେ ପଡ଼ିଆଟା ଅଛି ଏଟା।
ପୁରା ଭାଲୁ ଏଇ ଯେପରି ଭାଲୁ ପ୍ରବଳ, ଭାଲୁ ସିଓର ବାହାରିବେ।
ଇଏ ଭାଲୁ ପଡ଼ିଆ।
କିନ୍ତୁ ଗାଇଜ୍ ଦେଖାଯାଉ କ'ଣ ହେଉଛି। ଏଇ ତ କିଛି ଦିନ ହେଲା ପୂର୍ଣ୍ଣିମା ରାତି ଯାଇଛି, ତ ଆମେ ଆସିବୁ। ବାଟରେ ମଧ୍ୟ ବହୁତ ଡେଞ୍ଜର ଡେଞ୍ଜର ଆମେ ହଣ୍ଟେଡ଼ ଘର ଗୁଡ଼ିକ ଦେଖିଲୁ ବାଟରେ, ନୁହେଁ କିଛି ତ ଦେଖେଇବୁ ଆପଣମାନଙ୍କୁ ଗଲାବେଳେ। ଆଉ ପ୍ରଥମେ ସେମାନେ ଆଗୁଆ ପଳେଇଲେନି। ତ ଆଉ ସାମ୍ନା ପଟର ପାହାଡ଼ଟି ଦେଖନ୍ତୁ ଆପଣମାନେ। ସନ୍ଧ୍ୟା ଏବେ ସନ୍ଧ୍ୟା ସାଢ଼େ ମଝିରେ ଦେଖ ଗାଇସ୍,
ଆଉ ଏଟା ତାକୁ ଟିକେ ଦେଖେଇଦେ, ମଝିରେ ଅଛି କେମିତି। ଭାଇ, କମ ପାଣି ଭାବବେନି, ଡୁବିଯିବେ।
ଏଠି ବହୁତ ପାଣି ଅଛି ଗାଇସ୍, ଏଠି ଡୁବିଯିବେ। ଆଉ ଏଠି ଆମେ ଗାଧେଇଛୁ ବି, ବହୁତ ବର୍ଷ ହେଲାନି କି ଏ ବର୍ଷ ଗାଧେଇନୁ।
ଆହି ପାଖରେ ଗାଧିବାର
ଏଟା ଗାଇସ୍ ତଳେ ଥିଲା, ଯେଉଁ ପଥର ଗୁଡ଼ା ଦେଖାଯାଉଛି ସେ ପଥର ଏତିକି ଥିଲା ଉଚ୍ଚା, କିନ୍ତୁ ଏବେ ଆଉ ଟିକେ ମାଟି ଫାଟି ପକେଇକିରି ଦେଇଛନ୍ତି ସାରି।
ଉଞ୍ଚା କରିଦେଇଛ ନା।
ଆଉ ଏପଟେ ଦେଖନ୍ତୁ ଗାଇସ୍, ଏପଟେ ବି ବହୁତ।
ଏଇ ପାଖରୁ ପଡ଼ିଆଟା ଭଲସେ ଦେଖାଯାଉଛି ରେ।
ତ ଗାଇସ୍ ପଡ଼ିଆଟା ଦେଖନ୍ତୁ, ଜୁମ୍ କରୁଛି ରୁ। ଏଇଟା ଗାଇସ୍ ପଡ଼ିଆଟା, ଭାଲୁ ପଡ଼ିଆ ଗାଇସ୍।
ଆଉ ଉଞ୍ଚା ବାଟ ପାହାଡ଼।
ଆଉ ଏଠି ରାତିରେ କୁହନ୍ତି କି ଏଠି ଖଟ ଗୋଟେ ଦୌଡ଼ାଏ ବୋଲି କୁହନ୍ତି, ନୁହେଁ କି?
ହଁ, ସେଟା ମଳା ଜାଗାଟା ଅଛି, ପୁରା ମଳା ଜାଗା ସେବାଟା।
ପୁରା ସେପଟେ ଗାଇସ୍
ସେ ଭିତରେ ଅଛି।
ଜଙ୍ଗଲଟା ପୁରା ସେଟା ମଳା ଜାଗା, ଆଉ ଏବାଟେ ପୁରା ବିରାଟ ବଡ଼ ଜଙ୍ଗଲ।
ଆଉ ଏପଟେ ଗାଇସ୍ ବିରାଟ ବଡ଼, ସେଥିପାଇଁ ମୁଁ ଟାପୁ ଆପଣମାନଙ୍କୁ କହୁଛି। ତ ଦେଖିପାରୁଥିବେ ଗଛ ଗୁଡ଼ାକ ଉପରିକା ଦେଖାଯାଉଛି। ଆଉ ଦେଖାଯାଉ କ'ଣ ହେଉଛି। ତ ଆମେ ସେ ସାଇଡ଼କୁ ଯାଇକି ଦେଖାଉଛୁ ଏବେ।
ଆଉ ସେ ଲାଷ୍ଟ ଖଣ୍ଡେ ପହଞ୍ଚିବ।
ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି, ନୁହେଁ କି?
ଆଉ ରାତିରେ ଆସିବ।
ଯଦି କ'ଣ ବାହାରିଲା କୁଆଡ଼େ ଦୌଡ଼ିବା ଆମେ।
ଦୌଡ଼ିବା କ'ଣ ପାଇଁ, ଏକାଠି ରହିବା। ଆଉ
ଏକାଠି ରହିବା ଯାହା ନ ହବ।
ଯାହା ହବ ହବ, ସାମ୍ନାରେ କ୍ୟାମେରା ସାମ୍ନାରେ ହବ। ସବୁ ଠେଙ୍ଗା ଧରିକି ଆସିବ ହେଲା। ଜଙ୍ଗଲଟା ପାଖ।
ଏପଟେ ଦେଖିପାରୁଥିବେ କୋଉ ପୁରା ହୋଳି ହୋଳି ପାହାଡ଼ ପୁରା ହଣ୍ଟେଡ଼।
ଘୋଡ଼ି ନାହିଁ, ଆଉ ପାହାଡ଼ ଆମ ଭାଷାରେ ବା ଘୋଡ଼ି କୁହାଯାଏ। ଆଉ
ଆମ ଆଡ଼େ ହୋଳି କୁହନ୍ତି ତ, ସେଥିପାଇଁ ଆମେ ବି ଅଭ୍ୟାସ।
ଗାଈ ଦେଖନ୍ତୁ ଏଇ ଛୁଆମାନେ କେମିତି ହଉଛନ୍ତି, ଡାହୁଣି ମାରୁଛନ୍ତି।
ହେଇ ତ ଗାଇସ୍ ଏଇଟା ଦେଖିପାରୁଥିବେ କ'ଣଟା, ଏଇଟାକୁ ଆମେ ହଠାତ୍ ଆସିକି ଦେଖିଲୁ କୁମ୍ଭୀର ଭାବିଲୁ, କାହିଁକିନା ଏଠି ବହୁତ ବଡ଼ ବଡ଼ ବହୁତ ପୁରୁଣା ପୁରୁଣା ସାପ ବି ଅଛନ୍ତି, ନୁହେଁ କିଛି ତ ବହୁତ ପୁରୁଣା ପୁରୁଣା ସାପ ଅଛନ୍ତି।
କୁମ୍ଭୀର ଗାଇଛି। ଆମେ କେନି ଗାଧୁଛୁ କିସ୍ନା?
ଆଉ
ନା।
ଆମ ଆଗରେ କାଚ ନା। ଆମେ କାମ ନାହିଁ ଆସିଲେ ନା।
କିଛି ବି ଆସିଲା। ଇଏ ଦେଖୁନ, ପଥରଟା ହାତୀ ଭଳିଆ ଦେଖାଯାଉଛି। ଜୁମ୍ କରିକି ଦେଖେଇଦେଲୁ, ହାତୀ ଭଳିଆ ଦେଖାଯାଉଛି। ଗାଈ ଦେଖ, ହାତୀ ଭଳିଆ ଦେଖାଯାଉଛି କେମିତି।
ହାତୀ ଭଳିଆ ଦେଖାଯାଉଛି, ପୁରା ଖତରନାକ ଦେଖାଯାଉଛି, ନୁହେଁ କି?
ଏଟା ଆହୁରି ବଡ କରାହେଇଛି, ଦେଖୁଛୁ ନା, ସେ ଗୋଟେ ଖୋଡା ହେଇଛି।
ହୁଁ ହଁ,
ପୁରା ମୁସ୍କିଲ ଲାଗିଛି।
ଆହୁରି ଏଟା ବଡ କରାହେଇଛି, ସେ ଗୋଟେ ଖୋଡା ହଉଛି।
ଆରେ ଥରେ ଆସିଥିଲେ ତ ଏତେ ବଡ଼ ନଥିଲା।
ଖୋଡା ହେଇଛି ପୁରା, ଏକା ସବୁ କାମ ଚାଲିଛି ଏକା ଦେଖୁଛୁ ନା, ଏକା ସବୁ କାମ ଚାଲିଛି ତଳ ବାଟେ ବି ଏକା ସବୁ।
ବିଲି ବିଲି ଭାଇ ବିଲି।
ତଳଟା ପୁରା ରାସ୍ତା ହବ ଏଟା।
ଏପଟେ ବି ପୁରା ରାସ୍ତା ହବ, ରୋଡ଼ ହବ ବୋଧେ, ନୁହେଁ କି?
ହୁଁ।
ରୋଡ଼ ହେଲେ ଏତେ ଡର ଫର ଲାଗିବନି ଏଠି, କାହିଁକିନା ଗାଡ଼ି ଫାଡ଼ି ଯିବ ହେଲା। ଏବେ ବି ଗୋଟେ ରାସ୍ତା ଅଛି, ଆମେ ସେଇ ଛୋଟିଆ ପୋଖରୀଟିରେ ଗାଇ ଆମେ ଜୁମ୍ କରିକି ଦେଖୁଛୁ। ଏଠି ମଧ୍ୟ ଗାଧିଛୁ।
ଯାଇ ଯାଇ।
କ'ଣ ହେଲା ଇଏ? ହଁ, ସୁଇମିଂ ପୁଲ୍ ଭାବିଲୁ କି? ହଁ, ଗାଧି ଦେ ତୁ।
ତୁଇ ଭାଇରାଲ ଭାଇ।
ତ ଗାଇ ଇଏ ଗାଧିବିନି କହିଲା, ପ୍ୟାଣ୍ଟ ଖୋଲି ଦେଇକି ବିଲି ମାରିକି କହିଲା।
ହଁ, ମାରୁଥା ମାରୁଥା।
ବାପା, ଏମିତି ହିଅ ନାଇଁ ବନ୍ଧୁ।
ତ ଗାଇଜ୍, ଆମେ ବେଶୀ ଦୂର ଯିବୁନି, ସେପଟେ ରାତିରେ ଆମେ ଯିବାକୁ ଚେଷ୍ଟା କରିବୁ, କାହିଁକିନା ଛଲକା ପାଖକୁ ଯିବା, ଦେଖେଇଦେବା।
ଚାଲ।
ଚାଲ ଚାଲ, ଛଲକା ପାଖକୁ ଚାଲ, ସେଠି କିଛିଟା ଫଟୋ ମଧ୍ୟ ଉଠେଇବା। ଆସିବା।
ସନ୍ଧ୍ୟା ବି ହେଇଗଲାନି, ଜଲ୍ଦି ଚାଲ ପଳେଇବା।
ସନ୍ଧ୍ୟା ହେଇଗଲାନି ଗାଇଜ୍। ଏପଟେ ଗାଁଟା ଟିକେ କେମିତି ଦେଖାଯାଉଛି ମୁଁ ଦେଖାଉଛି ଜୁମ୍ କରିକିରି। ଏଇଟା ଗାଇଜ୍ ଘରଟା ଦେଖିପାରୁଥିବେ।
ଲାଲୁ କହିଲା ମୁଁ ଆଗରେ ଆଇ କେତେ ଗୀତ ଦେଖିବ ଆଇ ତ କୋଉଠି ଚଲା କୋଉଠି।
ତ ଗାଇଜ୍, ସେମାନେ ଆଗୁଆ ପଟେ ପଳେଇଲେନି, ଆମେ ଯାଉନୁ। ଆମେ କୃଷ୍ଣା ସାଙ୍ଗରେ ବର୍ତ୍ତମାନ ପଛରେ ରହିଗଲୁ, କାହିଁକିନା ପରିସ୍ରା କରୁଥିଲୁ। ତ ଏପଟେ ଗାଧେଇବା ପାଇଁ କରିଦେଇଛନ୍ତି ପାହୁଚ ନାଇଁ କି? ଆମେ ଯେବେ ଆସିଥିଲେ ହେଇନଥିଲା।
ଆରେ ବର୍ଷା ଆସୁଛି କିସ?
ହଁ।
ବର୍ଷା ଆସୁଛି ନା କଣ?
ତୁ ଏଇ ବରଷା କୋଉ ପରିକା ଦେଖାଯାଉଛି ଦେଖନି ନା?
ହଁ, ଆଜି ବର୍ଷା।
ଆରେ କହିଦେବା ଚାଲ ତାଙ୍କୁ, ବର୍ଷା ଆସିଲେ ଆମେ ଏଠି ଚାଲି ଚାଲି ଆସିଛୁ, ଯୋଉ 1 କିଲୋମିଟର ଗାଇଜ ଆମେ ଚାଲିବାକୁ ପଡ଼ିବ ଆମକୁ। ହେଁ, ତ ସେପଟେ ଦେଖ, ବର୍ଷା ଆସିଲାନି।
ବର୍ଷା।
ଆମେ ଚାଲ ଯିବା, ନହେଲେ ଚାଲି ଚାଲି ଆସିବେ ଯେଉଁ ଅସୁବିଧା ହେବ ରାତିରେ, ପୁଣି ବ୍ଲଗ୍ଟା କେମିତି କରିବା? ଆମ ପାଇଁ ଗାଡ଼ି ବି ସେମାନେ ଦେବେନି। ଦିନ ବାଟରେ ବୁଲିବା ପାଇଁ ଗାଡ଼ି ଆଣି ହେଲେ, ନହେଲେ ଆମେ ବି ଚାଲି ଚାଲି ନୁହେଁ କି?
ହଁ।
ଲେକିନ୍ କିନ୍ତୁ ବହୁତ ହଣ୍ଟେଡ଼ ଜାଗା ପୁରା ଅଛି ନାଇଁ କି? ଏପଟେ ଗାଇଜ ବରଗଛ, ଗୋଟେ ହଣ୍ଟେଡ଼ ବରଗଛ ଦେଖିପାରୁଥିବେ। ଦେଖନ୍ତୁ ଗାଇଜ, ଏଇଟା ହଣ୍ଟେଡ଼ ବରଗଛ।
ଆରେ ହୁଡ଼ି ଉପରେ କଣ ପତାକାଟା ଟାଙ୍ଗିଛି ଦେଖିଛ? ବାଡ଼ିରେ ଗାଡ଼ା ହେଇଛି।
ହଁ, ତ ଗାଇଜ, ଏଇଟା ହୁଡ଼ି ଉପରେ କ'ଣ ଗୋଟେ ପତାକା କାଢ଼ିଛନ୍ତି ଆବେ।
ଥରେ କହୁଥିଲେ ନି ଆତଙ୍କବାଦୀ ଆସିଥିଲେ ବୋଲି, ରହୁଥିଲେ ସେଇ ଉଞ୍ଚାରେ। ବହୁତ ଦିନ ହେଲା, 2 ବର୍ଷ ଖଣ୍ଡେ ଆମ ବୋଉ ଗରିବ କହୁଥିଲେ।
ହୁଡ଼ି। ଯେ ହୁଡ଼ି ଉପରେ ଏଇଟା ପତାକା ଭଳିଆ କ'ଣଟା ଏଟା?
ସେଇ ଉପରେ।
ସେଇଠି ପୁରା କହୁଥିଲେ ଏଇଭଳି ଉଞ୍ଚାରେ ରହୁଥିଲେ ଆତଙ୍କବାଦୀ ମାନେ।
ତ ଓହୋ, ଏଇଠି ରହୁଥିଲେ ନା?
ହଁ, 2 ବର୍ଷର କଥା।
ଯୋ।
ତ ଗାଇଜ, ଏପଟେ ପାହୁଚ ମଧ୍ୟ ବନେଇଦେଲେ।
ଏ ନୂଆ ଏଥର ବନା ହେଇଛି କିଛି କିଛି ଦିନ ହବ।
ନୂଆ ବନା ହେଇଛି, କିନ୍ତୁ ଭଲ କରିଛନ୍ତି ଗାଧେଇବା ପାଇଁ।
ଅର୍ଜୁନ ଗାଧେଇବ ପୁରା, ଅର୍ଜୁନ ଗାଧେଇବ।
ଏ ଗାଧେଇବା ପାଇଁ ରେଡ଼ି, ଯା ଯା ଯା, ଗାଧା ଯା।
ଜଲ୍ଦି ଗାଧେଇବା, ପଳେଇବା, ବର୍ଷା ଦେବ।
ଏରେ ବର୍ଷା ଦେବ, ସେପଟେ ଦେଖୁନୁ କୋଉ ପରିକା ହେଲାନି, ବର୍ଷାଟା କେମିତି ଆସୁଛି।
ଜଲ୍ଦି ଗାଧା।
କ'ଣ ୱିଲି ମାରୁଛ ହେଁ? ତ ଗାଇଜ, କୋଉ ପରିକା ଲୋକେସନ୍ ଦେଖନ୍ତୁ ପୁଣି ଥରେ। ହେଁ, ଆଜି ଆସି ବର୍ଷା ଦେବ ଯଦି ଆସିବା ନାହିଁ ହେଲା, ଯଦି ପାଗ ଠିକ୍ କଲେ ଆସିବା।
ଆଜି ବର୍ଷା ଦେବ ତ ନାଇଁ ଆସି ହବ।
ଆଉ ଦେଖ କହିଦେଉଛି, ବର୍ଷାଟା ଯେଉଁ ଆସିବ, ଯଦି ଆମେ ଏଠି ପହଞ୍ଚିଗଲେ ଆସିଲା ଯଦି ପ୍ରୋବ୍ଲେମ୍ ହେଇଯିବ ହେଲା, ଆମେ ଦେଖି ଚାହିଁକି ଆସିବା ହେଲା।
ପାଗ ଭଲ ପୁରା କନେ ଆସିବ।
ହଁ, ପାଗ ପୁରା କ୍ଲିଅର କଲା, ବର୍ଷା ଏତେ ଯେଉଁ ଘଡ଼ଘଡ଼ି ବି ଆସେ ନା, ଆମେ ଏଠି ଯଦି ଫାଙ୍କା ଜାଗାରେ ଆମ ପ୍ରୋବ୍ଲେମ୍, ଦେଖି ଚାହିଁକି ଆମେ ଆସିବା ହେଲା।
ହଁ। ହଁ। ଘର ବି ପାଖରେ ନାଇଁନି, ବହୁତ ଦୂରରେ।
ଘର ବି ପାଖରେ ନା, ବହୁତ ଦୂରରେ ଅଛି ହେଲା, ଆମ ପାଇଁ ସେଫ୍ଟିଟା ଦେଖିବା ନା ଆମେ, ନହେଲେ କାଲି ଆସିବା, କ'ଣ ଅଛି।
ଆରେ ଖଜୁରୀ ଗଛ କଣ ଖଜୁରୀ ପାଚିଛି କିସ?
ହୁଁ, ପାଚିଲା ଭଳିଆ ତ ଦେଖାଯାଉଛି।
ଖଜୁରୀ ପାଚିଛି କିସ?
ତ ଭାଇ ଆସୁନି କ୍ୟାମେରାରେ,
ଖଜୁରୀ ପାଚିଥିବ ରେ।
ଖଜୁରୀ ପାଚିଛି ଭଳିଆ ଦିଶୁଛି।
କିନ୍ତୁ ଖଜୁରୀ ଲାଲିଆ ନାଲ ନାଲ ଦେଖାଯାଉଛି।
ଛଲକା ଛଲକାଟା ଦେଖି ଦେଇକି ପଳେଇ ଆସିବା ଆମେ।
କୁଆଡ଼େ ଯିବ? ହଁ, ଚାଲ ଚାଲୁନ। ତ ଗାଇ, ହଁ ହଁ, ସେ ସାଇଡ଼କୁ ଯିବାନି, ସେ ସାଇଡ଼ରେ ହଁ ଭାଲୁ ପ୍ରବଳ, ସେ ସାଇଡ଼୍ ଯିବାନି।
ଯିବା ନାଇଁ ସେ ସାଇଡ୍ ସେ ସାଇଡ୍ ଭାଲୁ ପ୍ରବଳ, ଜଙ୍ଗଲଟା ସଟି ଆମେ ଚାଲୁଥିବା କେତେବେଳେ।
ସେପଟେ ତ ଯାଇନି ହବନି, ପାଣି ସବୁ କେତିକି ଲାଗିଛି ଦେଖୁନ।
ହଁ, ଏପଟେ ବି କ'ଣ ଏତେ ଖୋଳିଦେଲେ, ସେଇଠି ସେ ରାସ୍ତା ଥିଲା, ଆମେ ଯାଇଥିଲୁ ଥରେ।
ହୁଁ, ଏଠି ବୋଟ ଚାଲିବ।
ହଁ,
ବୋଟ ଚାଲିବ ନା କଣ?
ହଁ,
ତ ଗାଇଜ ଦେଖିପାରୁଥିବେ ଏଇଟା ଛଲକା, ଏଇଟା ଯେତେବେଳେ ପାଣି ପେକ୍ ହୁଏ ନା, ଏପଟେ ସେପଟେ ଯେଉଁ ହୁଏ। ଗାଇଜ, ବର୍ଷା ଦିନ ପହଞ୍ଚିଲେନି, ଆପଣମାନଙ୍କୁ ନିହାତି ଦେଖେଇବୁ ଏ ପାଖକୁ ଆସିକି।
ପାଣି ପୁରା ଏତେ ରେଟରେ ଯିବ ନା, ଠିଆ ହବ ତ ନେଇଯିବ ପୁରା।
ଟିକେ ଗୀତ ଟିକେ ବନ୍ଦ କଲୁ। ଲୋକେସନଟି ଦେଖିପାରୁଥିବେ। ଏବେ ଆମେ ଫଟୋ ଫଟୋ ଉଠିକି ପୁଣି ଥରେ ଯିବୁ ସେଇ ପୁରୁଣା ଘର ଲୋକେସନ୍ ଗୁଡ଼ିକ ଦେଖେଇବା ପାଇଁ। ଆଉ ଏବେ ପ୍ରଥମେ ଆମେ ଥମ୍ବନେଲ୍ ପାଇଁ ଫଟୋ କିଛି ଉଠେଇ ନେବା।
ଏଇଠି ଉଠେଇବା, ଏଇଠି।
ତ ଗାଇଜ, ଆପଣମାନେ ଭାବୁଥିବେ କି ଆମେ ଏଆଇରେ ଥମ୍ବନେଲ୍ ବନଉ। ନାଇଁ ଗାଇଜ, ଆମେ ରିଏଲ୍ ଦେଖେଇବା ପାଇଁ ଚାହୁଁ। ଏଆଇରେ କ'ଣ କରିଦେବ କିଛି କହିହେବନି।
ଏଇଠି ଉଠେଇବା।
ନାଇଁ ନାଇଁ, ଦି ତିନିଟା ଭିଡ଼ିଓରେ AI thumbnail add ଅଛି ଆଉ।
ହଁ, ଦୁଇ ତିନିଟା ଭିଡ଼ିଓରେ ଏଆଇ ଥମ୍ବନେଲ୍ ଆଡ଼୍ ଅଛି।
ଏଇଠି ଉଠେଇବା। ଏଇଠି ଉଠେଇବା।
ତ ଗାଇଜ, ପ୍ରବଳ ବର୍ଷା ହେଉଛି, ବର୍ଷା ହେଉଛି ନୁହେଁ ହେବ, ସେପଟୁ ପୁରା ବର୍ଷା କେବ କୋଉ ପରିକା ମାଡ଼ି ଆସିଲେନି ଦେଖ।
ଜୁମ୍ କରିକି ଦେଖେ, ଜୁମ୍।
ତ ଯଦି ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଶ୍ରୀରାମ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।
ବାଏ।